20 ବର୍ଷ ପୂର୍ବର ଓଡ଼ିଶା, 20 ବର୍ଷ ପରର ଓଡ଼ିଶା, ଯେଉଁ 1999 ମହାବାତ୍ୟା ଗୋଟେ କରାଳ ରୂପ ଦେଖାଇଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ପ୍ରସ୍ତୁତି କଥା କୁହାଯାଉଛି, ଜାତୀୟ ପ୍ରଶମନ ଦିବସ କଥା କୁହାଯାଉଛି, ସେ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା କରିବା ଆମ ସହିତ ଅଛନ୍ତି ପି କେ ଜେନା, ଯିଏକି SRC। Sir, କ'ଣ ରହିବ ଯେତେବେଳେ ପୂର୍ବର କଥା ପଡ଼ିଛି, ଏବେର କଥା ପଡ଼ିଛି, କେତେ ସକ୍ଷମ ଆମେ, କେତେ ମୁକାବିଲା କରିବା ପାଇଁ?
ଦେଖନ୍ତୁ, 1999 ମସିହା ମହାବାତ୍ୟାରେ ଯାହା ହେଇଥିଲା ତାକୁ ଦେଖିଲେ ଆଜି ଆମେ ଅନେକ ଅଂଶରେ ପ୍ରସ୍ତୁତ ଅଛେ। ଯେକୌଣସି ପରିସ୍ଥିତି ହେଇଛି, ଆମେ ୟା ଭିତରେ ମହାବାତ୍ୟା ପରେ ଚାରୋଟି ମେଜର ବାତ୍ୟା ଦେଖିଛେ, ଫାଇଲିନ୍, ହୁଡ଼ହୁଡ଼, ତିତଲି ଆଉ ଫନି, ଏବଂ ଆମେ ତାର ସୁଚାରୁ ରୂପେ ତାକୁ ପରିଚାଳନା କରିଛେ ଏବଂ ତାକୁ ଦକ୍ଷତାର ସହିତ ଆମେ ମୁକାବିଲା କରିଛେ। ଏଇ ସୁପରିଚାଳନା ଆଉ ଦକ୍ଷ ପରିଚାଳନା ପଛରେ ଯେଉଁ କାମ ହେଇଛି 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ, ତାଙ୍କର ଯେଉଁ ପରିକଳ୍ପନା ଅନୁସାରେ ଯେଉଁ କାର୍ଯ୍ୟ ଚାଲିଛି, ଯେଉଁଥିରେ ଆମେ OSDMA ତିଆରି କଲେ, ଓଡ୍ରାଫ୍ ସୃଷ୍ଟି କରାଗଲା, ଫାୟାର ସର୍ଭିସର କ୍ଷମତା ବୃଦ୍ଧି କରାଗଲା, ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନ୍ ଗୁଡ଼ିକର କ୍ଷମତା ବୃଦ୍ଧି କରାଗଲା, ରେଡ଼କ୍ରସର କ୍ଷମତା ବୃଦ୍ଧି କରାଗଲା ଏବଂ ତା ସହିତ ଭିଲେଜ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନିଂ ଏବଂ ଭିଲେଜ୍ କମ୍ୟୁନିଟି ପ୍ରିପେୟାର୍ଡନେସ୍ ଇନିସିଏଟିଭ୍ ଏବଂ କମ୍ୟୁନିଟି ଭଲେଣ୍ଟିୟର୍ସ ଟ୍ରେନିଂ ଆକୁ ଯେଉଁ କରିଛେ, ତାର ସୁଫଳ ଆଜି ଆମେ ଦେଖୁଛେ। ତେବେ ଆଜି ଯେତିକି ଆମେ ସୁଫଳତା ଫଳ ପାଇଛେ, ଆଗାମୀ ଦିନରେ ତାକୁ ଆହୁରି ଅଧିକ ଆଗକୁ ନେବାକୁ ପଡ଼ିବ।
କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆମେ କହିବା ଅର୍ବାନ୍ ଫ୍ଲଡ୍ ହେଉଛି, ତାକୁ ମୁକାବିଲା କରିବା ପାଇଁ ଆମ ପାଖରେ ଗୋଟେ ବଡ଼ ଇକ୍ୱିପମେଣ୍ଟ ବର୍ତ୍ତମାନ ଆବଶ୍ୟକତା ଅଛି। କ'ଣ କରାଯିବ ସେଥିପାଇଁ?
ଦେଖନ୍ତୁ, ହଁ, ଦେଖନ୍ତୁ, ଏକ ହେଉଛି ଦକ୍ଷତା ବୃଦ୍ଧି, ଦ୍ୱିତୀୟ ହେଉଛି ଜ୍ଞାନ କୌଶଳର ଉପଯୋଗ।
ଲାଇଟିଂ ରହୁଛି।
ଆମେ ଯେମିତି 99 ମସିହାରେ IMD ପାଖରେ କ୍ଷମତା ନଥିଲା ଆକ୍ୟୁରେଟ୍ ଫୋରକାଷ୍ଟିଂ କରିବା ପାଇଁ, ପ୍ରେଡିକ୍ସନ୍ କରିବା ପାଇଁ, ଆଜି IMD ବିଶ୍ୱର ଗୋଟେ ସବୁଠୁ ବିଶ୍ୱସନୀୟ ସଂସ୍ଥା ଭାବରେ ପରିଗଣିତ ହୋଇଛି, ଯିଏ ପ୍ରପର୍ ଫୋରକାଷ୍ଟ କରୁଛନ୍ତି। ତା ସାଙ୍ଗରେ ଆମେ ଆମ ନିଜର କ୍ଷମତା ବଢ଼ାଇଛେ। ଏବେ ଲାଇଟନିଂ ପାଇଁ ଆମେ ଗୋଟେ ନ୍ୟୁ ଟେକ୍ନୋଲୋଜି ବ୍ୟବହାର କରିଛେ, ଯେଉଁଟା 30ରୁ 45 ମିନିଟ୍ ଆଗରୁ ସିଏ SMS ମାଧ୍ୟମରେ ଆମ ସମସ୍ତଙ୍କୁ ଜଣାଇ ଦେଇପାରିବୁ କେଉଁ ଅଞ୍ଚଳରେ ଲାଇଟନିଂ ହେବ, ତେଣୁ ସମସ୍ତେ ସତର୍କ ରହିବେ। ସେମିତି ଅର୍ବାନ୍ ଫ୍ଲଡ଼ିଂ ଆମେ IMD DG ଯିଏ ଆଜି ଆସୁଛନ୍ତି ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାହେଇଛି। ସିଏ ଗୋଟେ ଭୁବନେଶ୍ୱର କଟକ ପାଇଁ ଆମେ ତାଙ୍କୁ ଗୋଟେ ଅନୁରୋଧ କରୁଛୁ, ଗୋଟେ ସ୍ୱତନ୍ତ୍ର ରାଡାର ବସାନ୍ତୁ, ଯେଉଁଥିରେ ଆମେ ଆକ୍ୟୁରେଟ୍ ଫୋରକାଷ୍ଟିଂ କରିପାରିବା କଟକ, ଭୁବନେଶ୍ୱର, ପୁରୀ ଏଇ ଯେଉଁ ପାଖାପାଖ ସହରାଞ୍ଚଳରେ କେତେ ଅଧିକ ବର୍ଷା ହେବ, କେବେ ବର୍ଷା ହେବ।
ଫୋକସ୍ କ'ଣ ରହିବ ଯେତେବେଳେ ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମ ଏସବୁକୁ ଆଜି ମନେ ପକାଯାଉଛି, ଆପଣଙ୍କର କିଛି ଅନୁଭୂତି ଅଛି?
ମୋର ଅନୁଭୂତି ଦେଖନ୍ତୁ କହିବି ଯଦି, ମୁଁ 1999 ମହାବାତ୍ୟା ବେଳେ ମୁଁ ଜିଲ୍ଲାପାଳ କଟକ ଥିଲି। ସେତେବେଳେ ମାନେ ଆମେ ଯଦି ଆଜି କଥା ଦେଖିବା, ସେତେବେଳେ ଆମ ପାଖରେ ମୋବାଇଲ ନଥିଲା, ଟେଲିଫୋନ୍ ବନ୍ଦ ହେଇଯାଇଥିଲା, ବହୁତ କଷ୍ଟରେ VHF ମାଧ୍ୟମରେ ଆମେ କଥାବାର୍ତ୍ତା କରିପାରୁଥିଲୁ। ତାଠୁ ସବୁଠୁ ବଡ଼ ଜିନିଷ ହେଉଛି, ଏମିତି ଅବସ୍ଥା ଥିଲା ସେଠି କଟକ କଲେକ୍ଟରେଟ୍ରେ ମୁଁ ଆଉ ମୋର ଯେଉଁ ସହଯୋଗୀମାନେ କାମ କରୁଥିଲୁ, ଆମେ 5 ଦିନ ପର୍ଯ୍ୟନ୍ତ ଆମେମାନେ ବି ଉପାସରେ ଥିଲୁ, ଆମମାନଙ୍କୁ ଖାଇବାକୁ ମିଳୁନଥିଲା। ଆଜି ବାତ୍ୟା ଆସିଲେ, ବନ୍ୟା ଆସିଲେ, ଏଣ୍ଟାୟାର ଆଡ଼ମିନିଷ୍ଟ୍ରେସନ୍ ଏତେ ସେନ୍ସିଟିଭ୍ ହେଇଛନ୍ତି ଆଉ ଏବେ ପ୍ରଭାବଶାଳୀ ଭାବରେ କାମ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଇଭାକୁଏସନ୍ କରେଇ ସମସ୍ତଙ୍କର ଯେମିତି ମିନିମମ୍ ଇନକନଭିନିଏନ୍ସ ହେବ ସେ ବାବଦରେ ଚେଷ୍ଟା କରୁଛୁ।
ଲାଷ୍ଟ କ୍ୱେଶ୍ଚିନ୍ ଯେ ଯେଉଁ ଇଭାକୁଏଟ୍ କରିବା ପାଇଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେତିକି ରହିବା କଥା ସେତିକି ରହିଛି କି ଅଧିକ ହେବା କଥା ବର୍ତ୍ତମାନ ଉପକୂଳ ବେଲ୍ଟରେ?
ବାତ୍ୟା ଆଶ୍ରୟସ୍ଥଳୀ ଆମ ପାଖରେ 850 ଅଛି, ଆହୁରି ଡିମାଣ୍ଡ ହେଉଛି ଆହୁରି ଅଧିକ କରିବା ପାଇଁ, ଆମେ ଆଉ ତ କିଛି କରିପାରିବା। ତେବେ ତା ସହିତ ଇଣ୍ଡିଭିଜୁଆଲ ଘରକୁ ଯଦି ଆମେ ସମସ୍ତେ ଚାହିଁବା ବିପର୍ଯ୍ୟୟ ପ୍ରତିରୋଧୀ କରିପାରିବା, ମାନେ ପ୍ଲିନ୍ଥକୁ ଉପରକୁ ନେଇପାରିବା ହେଲେ ବନ୍ୟା ପ୍ରତିରୋଧୀ ହେବ। ସାମାନ୍ୟ ମାନେ ଟେକ୍ନୋଲୋଜି ୟୁଜ୍ କରିକି ରଡ଼୍ ବାନ୍ଧିବାର ଶୈଳୀକୁ ଚେଞ୍ଜ କରିବା, ତାହେଲେ ଆମେ ଘରଗୁଡ଼ିକୁ ମଧ୍ୟ ବାତ୍ୟା ପ୍ରତିରୋଧୀ କରିପାରିବା।
ଆଜିର ବାର୍ତ୍ତା କ'ଣ ଦେବେ ଶେଷ?
ଆଜିର ବାର୍ତ୍ତା ହେଉଛି ଯେ କମ୍ୟୁନିଟି ବା ଗୋଷ୍ଠୀ, ଗାଁରେ ଯେଉଁମାନେ ରହିଲେ, ସହରର ଯେଉଁମାନେ ରହିଲେ, ସେଇମାନେ ହେଉଛନ୍ତି ଫାଷ୍ଟ ରେସ୍ପଣ୍ଡର। ସେମାନେ ଯଦି ଏମ୍ପାୱାର୍ଡ଼ ହେବେ, ଯୁବ ସମାଜ ଯଦି ସଚେତନ ହେବ, ସତର୍କ ହେବ ଏବଂ କୁଶଳୀ ଢଙ୍ଗରେ କାମ କରିବେ, ତାହେଲେ ଯେତେ ବଡ଼ ବାତ୍ୟା ଆସୁ, ଯେତେ ବଡ଼ ବିପର୍ଯ୍ୟୟ ଆସୁ, ଆମେ ତା'ର ମୁକାବିଲା କରିପାରିବା।
ବହୁତ ଧନ୍ୟବାଦ। ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ ଯୁବ ସମାଜ ଏବଂ ଗାଁର ବିଭିନ୍ନ ଗୋଷ୍ଠୀ, ଯେତେବେଳେ ସାମାଜିକ ସଂଗଠନ ସମସ୍ତେ ଆୱାର ହେବେ, ଠିକଣା ଢଙ୍ଗରେ ମୁକାବିଲା କରିବା ପାଇଁ ଗୋଟେ ମନୋବଳ ରହିବ, ତାହେଲେ ଆମେ ନିଶ୍ଚିତ ଭାବରେ ଏ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।